ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ଗ୍ରାମର ସୁଣ୍ଡିଝୁଲା ଗ୍ରାମରେ ଅବସ୍ଥିତ ଓମ୍ ଶ୍ରୀ ଦୃଷ୍ଟିହୀନ ସଙ୍ଗୀତ ପରିଷଦ ବାହାର ଜିଲ୍ଲା 10-12 ଜଣ ଦୃଷ୍ଟିହୀନ ସଭ୍ୟ ସଭ୍ୟାଙ୍କୁ ନେଇ ଗଠିତ। ବିଭିନ୍ନ ଜାଗାରେ ବାଜା ବଜାଇ ସଙ୍ଗୀତ ପରିବେଷଣ କରି ଲୋକମାନଙ୍କର ମନୋରଞ୍ଜନ କରିବା ଏହି ପରିଷଦର ମୁଖ୍ୟ ଜୀବିକା।
ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ନା ଛାଇ ଦେଖିଛି ନା ଖରା ଦେଖିଛି, ମୋ ପାଇଁ ଦୁନିଆଟା ଘନ ଅନ୍ଧାର ଅନ୍ଧାର ସୁନ୍ଦର ସୁନ୍ଦର ମୋ କଳା ଠାକୁର, ଓ ସୁନ୍ଦର ମୋ କଳା ଠାକୁର। ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ନା ଛାଇ ଦେଖିଛି ନା ଖରା ଦେଖିଛି। ଦୁଇ ଦିନ ଏଇ ମଣିଷ ଜୀବନ, ସେ ଜୀବନେ ବନ୍ଧା ମୋ ଚକା ନୟନ। ସିଂହ ଦ୍ୱାରେ ବସି ମାଗୁଛି ମୁଁ ଭିକ, ଭିକାରୀକୁ ସାହା ସେହି କଳା ମୁଖ। ନା ବାଟ ଦେଖିଛି ନା ଘାଟ ଦେଖିଛି, ନା ହାଟ ଦେଖିଛି ନା ଘାଟ ଦେଖିଛି, ନା ବାଟ ଦେଖିଛି ନା ଘାଟ ଦେଖିଛି, ନା ହାଟ ଦେଖିଛି ନା ଘାଟ ଦେଖିଛି, ମୋ ପାଇଁ ଦୁନିଆଟା ଘନ ଅନ୍ଧାର ଅନ୍ଧାର ସୁନ୍ଦର ସୁନ୍ଦର ମୋ କଳା ଠାକୁର, ଓ ସୁନ୍ଦର ମୋ କଳା ଠାକୁର। ନା କିଛି ନା ତାରା ଦେଖିଛି ନା ଛାଇ ଦେଖିଛି ନା ଖରା ଦେଖିଛି, ମୋ ପାଇଁ ଦୁନିଆଟା ଘନ ଅନ୍ଧାର ସୁନ୍ଦର ସୁନ୍ଦର।
ବର୍ତ୍ତମାନ ଅବସ୍ଥା କଥା କହିଲେ ନ ସରେ। ଦୀର୍ଘ 8 ମାସ ବସି ରହିଛନ୍ତି 10-12 ଜଣ। କେତେ ଦିନ ଏମିତି କାମଧନ୍ଦା ନ କରି ଚଳିବେ? କଥାରେ ଅଛି, ବସି ଖାଇଲେ ନଈବାଲି ସରେ। ସମସ୍ତ ସଦସ୍ୟ ଜୀବିକା ହରାଇ ବନ୍ଧା ପଡ଼ିଗଲେ କରୋନା ପାଖରେ। ମୁକୁଳିବା ସାହା କି ରାହା ମିଳିଲା ନାହିଁ।
ଗ୍ରାମ ହେଉଛି ଶୁଣ୍ଢିଝୋଲା, ମୋ ନାମ ହେଉଛି ହରନାଥ ବେହେରା।
କହିବେ, ଆପଣଙ୍କ ଗ୍ରାମରେ ଯେଉଁ ଅନୁଷ୍ଠାନ ଖୋଲା ହେଇଛି ଓମ୍ ଶ୍ରୀ ଦୃଷ୍ଟିହୀନ ଲୋକସଙ୍ଗୀତ ପରିଷଦ, ଆପଣ ଦୀର୍ଘ କେତେ ବର୍ଷ ହେଲା ତାକୁ ଦେଖି ଆସୁଛନ୍ତି? କିପରି ଭାବରେ ଅନୁଷ୍ଠାନ, ସେମାନେ କଳାକାର ଅଛନ୍ତି ଆଉ ସେମାନଙ୍କ ବିଷୟରେ ଆପଣ କ'ଣ କହିବେ? ଆପଣଙ୍କର ଅନୁଭୂତି କ'ଣ କହିବେ?
ଆଜ୍ଞା, ଆଜକୁ ଦୀର୍ଘ 7 ବର୍ଷ ହେଲା ଅନୁଷ୍ଠାନଟି ଗଢ଼ି ଆସିଛି। ଏବେ ତ ଆଉ ତାଙ୍କର ପ୍ରୋଗ୍ରାମ କିଛି ହେଇପାରୁନି। ପିଲେ ମଧ୍ୟ ବହୁତ ଦୁଃଖ କଷ୍ଟରେ ମଧ୍ୟ ଚଳୁଛନ୍ତି। ସରକାରଙ୍କର କିଛି ଅନୁଦାନ କିଛି ଏମାନଙ୍କୁ ମିଳିନାହିଁ। ମିଳିଥିଲେ ମଧ୍ୟ ସେ ଆଗକୁ ଆଗକୁ ମଧ୍ୟ ଆଗକୁ ଆଗେଇ ଯାଆନ୍ତେ। ତେଣୁକରି ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି।
ଜଣେ ସମାଜସେବୀ, ଜଣେ ବୁଦ୍ଧିଜୀବୀ ହିସାବରେ, ଆପଣ ଗାଁର ଜଣେ ଗ୍ରାମବାସୀ ହିସାବରେ କ'ଣ ରଖିବେ? ସରକାର ପାଖରେ କ'ଣ ଦାବି ରଖିବେ?
ଆମେ ଚାହୁଁଛୁ କେମିତି ଏମାନଙ୍କୁ କିଛି ସହଯୋଗ ଆକାରରେ ମିଳିଲେ ଆମେ କଥା ଆକାରରେ ସବୁ ନିଶ୍ଚିତ ସାହାଯ୍ୟ କରିବୁ, ଆମେ ଆଶା ରଖୁଛୁ।
କ'ଣ ସହଯୋଗ ମିଳିବା ଦରକାର?
ତାଙ୍କୁ କିଛି ଅନୁଦାନ, ମାନେ ଖାଇବା ପାଇଁ ତ ଏକରେ କିଛି ନାହିଁ ନା, ପଇସା ଆକାରରେ ହଉ କି ଖାଇବା ଖାଦ୍ୟ ଆକାରରେ ହଉ, କୌଣସି ଆକାରରେ ମିଳିଲେ ଭଲ ହୁଅନ୍ତା।
ପ୍ରଧାନ, ଦୃଷ୍ଟିହୀନ ଲୋକସଙ୍ଗୀତ ପରିଷଦ ବାହାଡ଼ଝୋଲା ଅନୁଷ୍ଠାନର ସେକ୍ରେଟାରୀ।
ଆଚ୍ଛା, କହିବେ ଏଇ ଯୋଉ ଅନୁଷ୍ଠାନ ହେଇଛି ଦୀର୍ଘ କେତେ ବର୍ଷ ଧରି ହେଲା ହେଇଛି, ଆଉ ଏବେ କରୋନା କଟକଣା ଯୋଗୁଁ କିପରି ଭାବରେ ଆପଣ ଦୁର୍ଦିନ ଭାବରେ ଦିନ କାଟୁଛନ୍ତି, କଣ ରହିଛି ଆପଣଙ୍କର, କଣ ରହିଛି ରୀତିନୀତି, କଣ ରହିଛି ଆଉ କଣ କହିବେ?
ଆଜ୍ଞା, ଏଇ ଅନୁଷ୍ଠାନ ଦୀର୍ଘ 6-7 ବର୍ଷ ହେଲାଣି ଅନୁଷ୍ଠାନ ହେଇଛି। ଆଉ ବହୁତ ମାନେ କରୋନା ପରେ ବହୁତ ଅସୁବିଧାର ମାନେ ସମ୍ମୁଖୀନ ହେବାକୁ ପଡ଼ୁଛି। ପୂର୍ବରୁ ଜନସାଧାରଣମାନଙ୍କ ଠାରୁ ଆମେ କିଛି କିଛି ପ୍ରୋଗ୍ରାମ ପାଉଥିଲୁ, କିନ୍ତୁ ସରକାରଙ୍କ ଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନି, କୌଣସି ବାବଦରେ ନାହିଁ। ଆଉ କରୋନା 8 ମାସ ହେଇଗଲାଣି, ବର୍ତ୍ତମାନ ସମସ୍ତେ ଆମେ ବେରୋଜଗାର ହେଇଛୁ, କୌଣସି ଟଙ୍କାଟେ ରୋଜଗାର ନାହିଁ, ଖାଇବା ପାଇଁ ମୁଠାଏ ନାହିଁ। ବର୍ତ୍ତମାନ ଆମେ ଚିନ୍ତାରେ ଗ୍ରସ୍ତ ହେଉଛୁ, କାହିଁକିନା ବର୍ତ୍ତମାନ ଆଗକୁ କ'ଣ କରିବୁ? ସରକାରଙ୍କ ପାଖରେ ଯେତେ ଦାବି ଉପସ୍ଥାପନା କଲେ ମଧ୍ୟ କିଏ ଶୁଣୁନାହାନ୍ତି। ବିଡ଼ିଓଙ୍କ ପାଖକୁ ଗଲୁ, ସେ କିଛି ଖାଇବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ, ଆଉ ସିଏ ମନା କରିଦେଲେ, ଆମ ପାଖରେ ସେତିକି କିଛି ବ୍ୟବସ୍ଥା ନାହିଁ। ଆଉ ଏମିତି ସବୁ ଯେକୌଣସି କ୍ଷେତ୍ରରେ ଗଲେ ସରକାରଙ୍କର ଆମ ପ୍ରତି ଦୃଷ୍ଟିଗୋଚର ହେଉନି, ସେଥିପାଇଁ ଆମେ ବହୁତ ମାନେ ଆଗକୁ ଯାଇପାରୁନୁ। ଆଉ ଯେତିକ ସବୁ ଆମର ସମସ୍ୟା ରହିଛି, ଆମେ SHG group କଲୁ, ସରକାରଙ୍କ ଥ୍ରୋରୁ ଫଣ୍ଡିଂ ଆସିଲେ ସିନା ଆମେ ଯାହା କିଛି କରିବୁ। ସେଇଟା ବି ବ୍ୟବସାୟ ମଧ୍ୟ ବର୍ତ୍ତମାନ ମାନ୍ଦାରେ ଚାଲିଛି, ସେଇଟା ବି ବନ୍ଦ ହେବାକୁ ବସିଲାଣି।
କେମିତି, କାହିଁକି SHG group କାହିଁକି ଗଢ଼ିଲେ ଆଉ କଣ କଣ ଆଶା ମନୋବୃତ୍ତି ନେଇ ଗଢ଼ିଲେ?
ନିଜେ ଆମେ ସ୍ୱାବଲମ୍ବନ ହେବା ପାଇଁ ଆମେ ଏଇ SHG group ଗଢ଼ିଲୁ। ଆଉ ଦୀର୍ଘ 3 ବର୍ଷ ହେଇଗଲା, 2 ବର୍ଷ ହେଇଗଲାଣି, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଗ୍ରେଡେସନ ମାନେ ଗ୍ରେଡିଂ ହେଇପାରୁନି ଏପର୍ଯ୍ୟନ୍ତ। ଅନେକ ମାନେ ଥର ଧାଁ ଦପଡ଼ ହେଇକି କାଗଜପତ୍ର କରିବା ଇଏ ସିଏ କିଏ ତ କହିପାରୁନାହାନ୍ତି, ସେଥିପାଇଁ କି କରୁନାହାନ୍ତି, କରିବା ପାଇଁ ଇଚ୍ଛୁକ କାହାର ନାହିଁ ବୋଧେ ବ୍ଲକରେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଯେଉଁଟା ସରକାରଙ୍କର ପ୍ରୋତ୍ସାହନ ରାଶି ଦେବା କଥା ଆମେ ପାଇନୁ, ସେଇଗୁଡ଼ାକ ପାଇଲେ ଆଗକୁ ଯାଆନ୍ତୁ। ବର୍ତ୍ତମାନ ବ୍ୟବସାୟ ମଧ୍ୟ ପୁରା ଠପ୍ ହେଇଗଲାଣି ଆମର।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ମୁଁ ଦାବି ରଖିବି, ଆମମାନଙ୍କୁ ମୁଖ୍ୟତଃ ଖାଇବା ପିଇବା ଗଣ୍ଡାଏ ସମସ୍ତଙ୍କୁ ଦରକାର ପେଟକୁ, ଆଉ ଚଳିବା ପାଇଁ କିଛି ରୋଜଗାରକ୍ଷମ ହେବା ପାଇଁ କିଛି ଆମମାନଙ୍କୁ ପ୍ରୋତ୍ସାହନ ଦେଲେ ଆମେ ସମସ୍ତେ ଚିର ଉପକୃତ ହେବୁ।
Thank you.
ସରକାରଙ୍କ କରୋନା କଟକଣା ଯୋଗୁଁ ଏହି ପରିଷଦର ଏକ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ହଳଦୀ ମସଲା ପ୍ରସ୍ତୁତ କରି ବିକ୍ରି କରିବା ମଧ୍ୟ ଅସମ୍ଭବ ହୋଇପଡ଼ିଲା। ଚିନ୍ତାରେ ପରିଷଦର ସମ୍ପାଦକ ଏବଂ ସଭାପତି। କାହାକୁ କହିଲେ କେହି ଶୁଣିବାକୁ ନାହିଁ। ସରକାରଙ୍କ କୋଟି କୋଟି ଟଙ୍କା କରୋନା ମହାମାରୀ ତଥା ବିକାଶ ଦିଗରେ ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଏହି ପରିଷଦ ଯେମିତି ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଯାଇଛି। ପରିଷଦକୁ ପ୍ରଶାସନ ଦୃଷ୍ଟି ଦେବା ସହ ସହଯୋଗର ହାତ ବଢ଼ାଇବାକୁ ଜନସାଧାରଣରେ ଦାବି କରାଯାଉଛି। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।